ହ୍ୟାଲୋ, ହାଏ ସାଙ୍ଗମାନେ, ଆଜିର ସକାଳ ସକାଳ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ମୁଁ ଟିକେ ଜୟ ଜଗନ୍ନାଥଙ୍କୁ ଟିକେ ପ୍ରଣାମ କରିଦେଇ, ଆଜି ଯେହେତୁ ସଣ୍ଡେ, ଟିକେ ବାହାରି ପଡ଼ିଲୁ ମାର୍କେଟ। ଏବେ ମାର୍କେଟ ଟିକେ ଟିକେ ଯିବା। ଆମର ଏଠି ରେବାଡ଼ି ମାର୍କେଟରେ ଟିକେ ଭଲ କପଡ଼ାପତ୍ର ସବୁ ମିଳିଯାଉଛି, ସାମାନ ସବୁ। ଟିକେ ଝିଅର କିଣାକିଣି କରିବାର ଥିଲା। ଏବେ ଆମେ ବାହାରି ପଡ଼ିଲୁ। ବାହାରିକିନା ଏବେ ତଳକୁ ପଳେଇ ଆସିଲୁ, ଗାଡ଼ି ପାର୍କିଂରେ ଥିଲା। ଏବେ ବାହାରିଲୁ ଆମେ ଯିବା ଲାଗି। ସାର୍ ବି ଆସିଲେଣି। ଏତେ ଜୋରେ ଖରା ହେଉଛି ଯେ ଖରାରେ ତ ଯିବାଟା ବହୁତ ଥକା ଲାଗିଯାଉଛି। ଗାଡ଼ିରେ ପଳେଇଗଲୁ ଆମେ। ପଳେଇକିନା ଏଇଖିନା ଯିବା। ଆମର ଦିଅର ବାବୁ ରହୁଛନ୍ତି ସେଠି ଆମର ରେବାଡ଼ିରେ, ଯେହେତୁ ଆମ ଶାଶୁଘର ଗାଁର ଦିଅର ଜଣେ ହେବେ, ସେ ରହୁଛନ୍ତି। କେତେ ସୁନ୍ଦର ମାଠିଆ ପଡ଼ିଛି ସାଇଡ଼୍ରେ ଦେଖନ୍ତୁ। ମୁଁ ସେ ଭିଡ଼ିଓଟି ନେଇ ଆସିଛି ମାଠିଆର, କାହିଁକିନା ମୋତେ ମାଠିଆ ଗୋଟେ ଦେଖିଲେ ଭାରି ଖୁସି ଲାଗେ। ଏପଟ ସାଇଡ଼୍ରେ ମାଠିଆଟା, କଲରଫୁଲ୍ ମାଠିଆଟା ମିଳିଯାଏ। ମୁଁ ମାଠିଆ ପାଣି ମୋତେ ବହୁତ ଭଲ ଲାଗେ। ମୁଁ ତ ଫ୍ରିଜ୍ ପାଣି ହିଁ ପିଏନି, ମାଠିଆ ପାଣି ପିଇବାକୁ ଭଲ ଲାଗେ। ମାଠିଆ ଯେହେତୁ ଥିଲା, ମୁଁ ମାଠିଆକୁ ଆଣିଲିନି। ତାପରେ ଆମେ ପହଞ୍ଚିଯିବୁ ଏବେ ଆମ ଦିଅରଙ୍କ ଘରେ। ଆମ ଦିଅର ପୁରା କହିଲେ ଭାଉଜ ହେରିକା ଆସିବେ, ପୁରା ରେଡ଼ି ହେଇଯାଇଛନ୍ତି ରୋଷେଇବାସ କରିବା ପାଇଁ। ତାପରେ ଆମେ ଏଇଖିନା ଯାଇ ପହଞ୍ଚିଯିବୁ। ଝିଅ ଖାଲି କହୁଛି, ଜ୍ଞାନ କକା ରୁମ୍କୁ ଯିବା, ଜ୍ଞାନ କକା ରୁମ୍କୁ ଯିବା। ଆମେ ଯାଇ ପହଞ୍ଚିଯିବୁ ଏଇଖିନା ତାଙ୍କ ରୁମ୍ରେ। ତାପରେ ଏବେ ପହଞ୍ଚିକିନା ଟିକେ ମାର୍କେଟିଂ କରିବାର ଅଛି, ଯେହେତୁ ଖରା ତ ଆଉ ଯାଇ ହେବନି ମାର୍କେଟିଂ କରି। ଯାଇ ପହଞ୍ଚିବା ଏଇଖିନା ତାଙ୍କ ରୁମ୍ରେ। ଆମେ ପହଞ୍ଚିଗଲେ। ଏବେ ପାର୍କିଂରେ ସାର୍ ଗାଡ଼ି ଲଗେଇଦେବେ। ଏବେ ଗାଡ଼ି ଲଗେଇ ଦେଇକିନା ତାପରେ ଆମେ ଯିବା ତାଙ୍କ ରୁମ୍କୁ। ପୁରା ମୋ ଝିଅ ତ ପୁରା ବ୍ୟସ୍ତ ହେଇଗଲାଣି, କେତେବେଳେ ଗାଡ଼ିରୁ ଓହ୍ଲେଇବ ତ ମୁଁ ଆଗେ ଯିବି। ସିଏ ବି ବହୁତ ଛୁଆମାନଙ୍କୁ ଭଲ ପାଆନ୍ତି ଜ୍ଞାନ। ସେଠି ଛୁଆମାନଙ୍କୁ ବହୁତ ସ୍ନେହ କରନ୍ତି, କାହିଁକିନା ସେ ଗଲେ ହିଁ ତାଙ୍କ ରୁମ୍ରେ କହିବେ, ମୁଁ ଆସିବିନି, ମୁଁ ରହିବି ଏଇଠି, ମୋତେ ଭଲ ଲାଗେ। ସେ ପୁରା ଖୁସି ହେଇଯାଏ ସେଇଠି। ତାପରେ ଆମେ ପହଞ୍ଚିଗଲୁ। ଗାଡ଼ି ପାର୍କିଂରେ ରଖିଦେଇ ଏବେ ଚାଲିଲା ମୋ ସାର୍ ଆଗରେ, ଆମେ ବି ଆସିଲୁ ପଛେ ପଛେ ଚାଲିଲୁ। ମୋ ଝିଅ ତାର ଆଗୁତୁରା ଗାଡ଼ିରୁ ଓହ୍ଲେଇ ପଳେଇଗଲାଣି ତାର। ଆମେ ଆସିଲୁ, ଆମେ ଗେଟ୍ ପାଖରେ ଆସି ପହଞ୍ଚିଗଲୁ ଜ୍ଞାନଙ୍କର। ପହଞ୍ଚିକି ଚାଲିଲୁ ତାଙ୍କ ରୁମ୍କୁ ଯିବା। ଉପରେ ସେମାନେ ରହୁଛନ୍ତି। ସିଡ଼ିରେ ଆସି ଚାଲି ଚାଲି ଗଲୁ ସିଡ଼ିରେ ବନ୍ଦ କରି। ଖରା ଯେତେ ହେଉଛି, ଏତେ ଜୋରେ ଖରା ଯେ ମାନେ ରହି ହେଉନି ଯେ ପୁରା ତାତି ପୁରା ଦେଉଛି। ଆମେ ଆସିକିରି ତାଙ୍କ ରୁମ୍କୁ ପହଞ୍ଚିଗଲୁ। ଦିଅର ବାବୁ କ'ଣ କରୁଛନ୍ତି, ଯିବା ଦେଖିବା ଆମେ। ଦିଅର ବାବୁ ଆମର ପନିପରିବା କଟାକଟିରେ ପୁରା ବ୍ୟସ୍ତ ଅଛନ୍ତି। କ'ଣ ଆଜି ଆଇଟମ୍ ପାଇଁ ତାଙ୍କର ପ୍ରିପାରେସନ୍ କରୁଛନ୍ତି। କହିଲେ, ଭାଉଜ, ତମେ ଆସିଲେ ବନେଇବ, ମୁଁ ରେଡ଼ି କରି ରଖିଦେଉଛି। ସେ ତାଙ୍କର ରେଡ଼ି ରୁଡ଼ା କରି ରଖିଦେଇଥିଲେ। ଆମେ ଯାଇକିରି ଏବେ ବନେଇବା, ଚିକେନ୍ ବନେଇବା ଆଜି। ଚିକେନଟା ଯେମିତି ସଣ୍ଡେ ଅଛି, ଚିକେନଟା ବନେଇବା। ସବୁ ମସଲା ମସଲି ରେଡ଼ି କରିଦେଇଥିଲେ। ମୁଁ ମୋର ଯାଇ ଚିକେନଟା ବନେଇଦେଲି। ଭାତଟା ସେ କରିଦେଇ ରଖିଦେଇଥିଲେ। ତାପରେ ଚିକେନଟାକୁ ମ୍ୟାରିନେଟ୍ କରି ଗୋଳେଇ ଦେଲି। ତାପରେ କୋବି ଛେଚଡ଼ା କରିବା। କୋବି ପାଇଁ ମୋ ମାଛ ମୁଣ୍ଡ ଲାଞ୍ଜ ବି ଥିଲା। ତାପରେ ମାଛ ମୁଣ୍ଡ ଲାଞ୍ଜରେ କୋବି ଛେଚଡ଼ାଟା ବନେଇଦେବା। କହିଲେ ଦୁଇଟା ଆଇଟମ୍ କରିଦେବା ଆଇଁଷର, ତାକୁ କରିଦେବା ଟିକେ ବନେଇକିରି ତାପରେ ଆମେ ଖାଇବା। ଝିଅ ପାଇଁ ମୁଁ ଡାଲିଟା କରିଦେଲି, କାହିଁକିନା ସେ ବିନା ଡାଲିରେ ଖାଇବନି ଭାତ। ତାପରେ ଡାଲିଟା କରିଦେଇଥିଲେ, ଜ୍ଞାନକୁ କହିଥିଲେ, ସେ ଡାଲି ବନେଇ ଦେଇଥିଲେ। ତାପରେ ଆମେ ବସିକିନା ଏବେ ଖିଆପିଆ କରିବା। ଝିଅକୁ ଟିକେ ଖୁଆଇ ଦେଇ ତାପରେ ଆମେ ଯିବା ବି ଖାଇବା। ଆମର ରୋଷେଇ ବି ହେଇଗଲା ପୁରା ପ୍ରିପାରେସନ୍। କେତେ ସୁନ୍ଦର ସୁନ୍ଦର ଚିକେନ୍ ତରକାରୀ ଦେଖନ୍ତୁ, ବଢ଼ିଆ ଦେଖାହେଉଛି, ପୁରା ଲାଲ ଲାଲ ତରକାରୀ ହେଇଗଲା ଆମର ରେଡ଼ି। ଚାଲିଲୁ ଆମେ ବି ଖାଇବା ଲାଗି। ଝିଅ ତାର ଖାଇକି ତାର ଶୋଇଲା। ଆମେ ଖାଇଲୁ ବସିକିନା ସାଙ୍ଗ ହେଇକିରି। ଆମର ତ ପୁରା ଫ୍ରେଣ୍ଡ, ପୁରା ସାଙ୍ଗ ଭଳିଆ ଆମେ ସମସ୍ତେ ମିଶିକିରି ଖାଉ। କେତେ ସୁନ୍ଦର ମଜାରେ ଆମେ ସାଙ୍ଗ ହେଇକି ଯେବେ ଆସିଲେ ଆମେ ସାଙ୍ଗ ହେଇ ଖାଉ, ପୁରା ଭାଇ ଭଉଣୀ ଭଳିଆ ଆମେ ସାଙ୍ଗ ସମସ୍ତେ ଖାଇଦେଲୁ ସାଙ୍ଗ ହେଇ ଗୋଟାଏ ଥାଳିରେ ଖାଇକିରି। ବସ୍ ଜ୍ଞାନ କହୁଛନ୍ତି, ଭାଉଜ, ପୁରା ଚିକେନଟା ପୁରା ମସ୍ତ ଲାଗୁଛି, ଖାଇକି ଟିକେ ଶୋଇକିରି ତୁମେ ଗଲୁ ବୁଲାବୁଲି କରିବାକୁ। ଆମେ ବୁଲାବୁଲି କଲୁ। ତାପରେ ୟାଙ୍କର ଆଉ ଜଣେ ସାଙ୍ଗ ପିଲା ଦେଖା ହେଇଗଲେ। ସେ ବି ନୂଆ ନୂଆ ମ୍ୟାରେଜ୍ କରିଛନ୍ତି। ସେ ଛୋଟ ଭଉଣୀଟେ ମୋର ହେବେ, ଛୋଟ ଭଉଣୀ ଯେତେ ଯାହା ହେଲେ। ତାପରେ ଆମେ ଟିକେ ତାଙ୍କ ସାଙ୍ଗେ ଟିକେ ବୁଲାବୁଲି କଲୁ ଯାଇକିରି ଗଲି। ଆରେ ବହୁତ ବଢ଼ିଆ ପିଲାମାନେ ସମସ୍ତେ। ଆମେ ଯେବେ ଆସିଲେ କିନ୍ତୁ ତାଙ୍କ ରୁମ୍ ଆଡ଼େ ସବୁ ଯାଉ, ସେ ବହୁତ ଖୁସି ହେଇଯାନ୍ତି, କହିବେ, ଭାଉଜ ଆସିଲେ ଆସିବ ଆମ ରୁମ୍କୁ। ଏବେ ଏବେ ନୂଆ ନୂଆ ଦୁଇ ଜଣ ମ୍ୟାରେଜ୍ କରିଛନ୍ତି, ତାଙ୍କ ଘରଟା ବ୍ରହ୍ମପୁର। ତାପରେ ଇଏ ଆମର ଗୋଟେ ରାକେଶ ବାବୁ, ଇଏ ରହୁଛନ୍ତି ପୁରୀରେ। ଇଏ ରୋଷେଇବାସ ସବୁ ରେଡ଼ି କରି ରଖିଥିଲେ। ଆମେ ଆସିକି ମାର୍କେଟିଂ କରି ଖାଇଲୁ ସମସ୍ତେ ସାଙ୍ଗ ହେଇକି। ଦେଖ କେତେ ଆମର ପୁରା ମିଶିକିରି କେତେ ଖାଉଛୁ ସୁନ୍ଦର ମଜାରେ। ଆପଣମାନଙ୍କୁ ଏମିତି ବି ସାଙ୍ଗ ହେଇ ମିଶି ଖାଆନ୍ତୁ, ବହୁତ ଏନ୍ଜୟ ଲାଗିବ, ଖୁସି ଲାଗିବ। ଖାଇକିରି ଆମେ ଏବେ ବାହାରି ପଡ଼ିବୁ, ବାହାରିବୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ।